କେନ୍ଦ୍ରାପଡ଼ା ମାଟିରେ ମିଶିଲା ହାର୍ଡକୋର ଅପରାଧୀ ସେକ ହାଇଦର ଅଲ୍ଲୀର ପାର୍ଥିବ ଶରୀର। ଗତକାଲି ଜନ୍ମମାଟି କେନ୍ଦ୍ରାପଡ଼ାରେ ପହଞ୍ଚିବା ପରେ ରଣପଡ଼ା କବରସ୍ଥାନରେ ସମାପ୍ତ ହୋଇଛି ଶେଷକୃତ୍ୟ। କେନ୍ଦ୍ରାଞ୍ଚଳ ଆଇଜି ନରସିଂହ ଭୋଳ ଉପସ୍ଥିତ ରହି ପରିସ୍ଥିତି ଉପରେ ତୀକ୍ଷ୍ଣ ନଜର ରଖାଯାଇଥିଲା। ବିଶୃଙ୍ଖଳା ପରିସ୍ଥିତିକୁ ଏଡ଼ାଇବା ପାଇଁ ଶନିବାରଠାରୁ ସହର ସମେତ ସହର ସଂଲଗ୍ନ ଅନ୍ୟ ୪ଟି ପଞ୍ଚାୟତରେ ଜିଲ୍ଲା ପ୍ରଶାସନ ପକ୍ଷରୁ ୧୪୪ ଧାରା ଜାରି କରାଯାଇଛି। ପରିବାର ଲୋକଙ୍କୁ କବରସ୍ଥାନରେ ଶେଷ ଦର୍ଶନର ସୁଯୋଗ ଦିଆଯାଇଥିଲା। ହାଇଦରର ଏନକାଉଣ୍ଟର ଓ ଗତକାଲି ଶେଷକୃତ୍ୟ ସମ୍ପନ୍ନ ପରେ ଜିଲ୍ଲାରେ ଆଇନ ଶୃଙ୍ଖଳା ପରିସ୍ଥିତିରେ କୌଣସି ପ୍ରଭାବ ଦେଖିବାକୁ ମିଳିନଥିବା ବେଳେ ଜିଲ୍ଲାର ଜନସାଧାରଣଙ୍କୁ ଧନ୍ୟବାଦ ଜଣାଇଛନ୍ତି କେନ୍ଦ୍ରାଞ୍ଚଳ ଆଇଜି। ସେହିପରି ଆସନ୍ତା ୩୦ତାରିଖ ପର୍ଯ୍ୟନ୍ତ ୧୪୪ ଧାରା ବଳବତ୍ତର ସମ୍ପର୍କରେ ଜିଲ୍ଲାପାଳ ଓ ଏସ୍ପି ଆଲୋଚନା କରି ପରବର୍ତ୍ତୀ ପଦକ୍ଷେପ ନେବେ ବୋଲି କହିଛନ୍ତି ଆଇଜି। ତେବେ ୧୯୮୬ ମସିହାରେ ଅପରାଧ ଜଗତରେ ପାଦ ଦେବା ଆଗରୁ ରିକ୍ସା ଚଳାଇ ପରିବାର ପ୍ରତିପୋଷଣ କରୁଥିବା ହାଇଦର ଯେ ଦିନେ ଏଭଳି ମୋଷ୍ଟ ୱାଣ୍ଟେଡ୍ କ୍ରିମିନାଲ ପାଲଟିଯିବ, ତାହା ଥିଲା କଳ୍ପନା ବାହାରେ। ହାଇଦର ଏକ ଘଟଣାକ୍ରମେ କେନ୍ଦ୍ରାପଡ଼ା ସହରରେ ଟିଟୋ ଓ ସୁଲେମାନ ସହ ମିଶି ଅପରାଧ କରୁଥିଲା। ସମୟକ୍ରମେ ଟିଟୋଠାରୁ ଦୂରେଇ ଯାଇ ନିଜେ ଏକ ଗ୍ୟାଙ୍ଗ ଗଢ଼ିଥିଲା। ତେବେ ଗତ ଏପ୍ରିଲ ୧୦ ତାରିଖରେ ଚିକିତ୍ସାଧୀନ ଅବସ୍ଥାରେ କଟକ ବଡ଼ ମେଡିକାଲରୁ ଚମ୍ପଟ ମାରି ତେଲେଙ୍ଗାନାର ରଙ୍ଗାରେଡ୍ଡି ଜିଲ୍ଲାରୁ ପୋଲିସ ହାତରେ ୧୫ ତାରିଖରେ ଧରାପଡ଼ିଥିଲା ହାଇଦର। ଗତ ଶନିବାର ସୁରକ୍ଷା ଦୃଷ୍ଟିକୋଣରୁ ହାଇଦରକୁ ଚୌଦ୍ୱାର ଜେଲରୁ ବାରିପଦା ଜେଲକୁ ସ୍ଥାନାନ୍ତରିତ କରାଯାଉଥିବା ବେଳେ ବାଲେଶ୍ୱର ଜିଲ୍ଲାର ସିମୁଳିଆ ଥାନା ଅନ୍ତର୍ଗତ ଏକ ସ୍ଥାନରେ ପ୍ରଥମେ ପରିସ୍ରା ବାହାନା କରି ସୁରକ୍ଷାକର୍ମୀଙ୍କ ବନ୍ଧୁକ ଛଡ଼ାଇ ପୁନଃ ଖସିଯିବାକୁ ଉଦ୍ୟମ କରୁଥିବା ବେଳେ ଆଇଆଇସି ଓ ସବ୍ ଇନ୍ସପେକ୍ଟରଙ୍କ ଗୁଳିର ଶିକାର ହୋଇଥିଲା ହାଇଦର। ସେଠାରୁ ତାକୁ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ନିଆଯାଇଥିବା ବେଳେ ଡାକ୍ତର ହାଇଦରକୁ ମୃତ ଘୋଷଣା କରିଥିଲେ। ତେବେ ରୋଚକମୟ କଥା ହେଉଛି, ୧୯୯୨ ମସିହାରେ ପୋଲିସଠାରୁ ୪ଟି ଗୁଳି ଖାଇ ବଞ୍ଚି ଯାଇଥିବା ହାଇଦରର ଜୀବନ ୪ଟି ଗୁଳିରେ ହିଁ ଯାଇଛି। ଅପରାଧିକ କାର୍ଯ୍ୟକଳାପରେ ସବୁବେଳେ ଆଗରେ ଓ ଅପ୍ରତିଦ୍ୱନ୍ଦ୍ୱୀ ବାଦଶାହ ହେବାକୁ ଚାହୁଁଥିବା ହାଇଦରର ଏଥିସହ ହୋଇଛି ଅନ୍ତ। ବ୍ୟୁରୋ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।